ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ ତରଫରୁ, ଯାହାର ପଦବୀ ଆପଣଙ୍କର ରହିଛି 458ଟି। ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପଦବୀ ରହିଛି ଆପଣଙ୍କର ଏବଂ ଆପଣଙ୍କର ଏଇଟା ଆପଣଙ୍କର ରିଲିଜ୍ ହେଇଛି 23/6/2022ରେ। ଏଇ ଯେଉଁ ନୋଟିଫିକେସନଟି ଆସିଛି, ଏଇ ଯେଉଁ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ କ'ଣ କ'ଣ ସବୁ ଆପଣଙ୍କ କେଉଁ କେଉଁ ଟ୍ରେଡ୍ ପାଇଁ କେତେ ପଦବୀ ରହିଛି, ଏଜ୍ ଆପଣଙ୍କର କେତେ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ବିସ୍ତୃତ ଭାବରେ ଏଇ ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣଙ୍କର ଷ୍ଟଡ଼ିଜ୍ ହେଉ, ତା'ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆନ୍ ଆର୍ମିର ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ଯେଉଁ ପଦବୀଟି ଆସିଛି, ଯେଉଁ ନୋଟିଫିକେସନ୍ଟି ଆସିଛି, ଏଥିରେ ବୟସ ଯଦି ଦେଖିବାକୁ ଯିବା ତ ଆପଣଙ୍କର 18ରୁ 25, 18ରୁ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ, 18ରୁ 25 ବର୍ଷ ଆପଣଙ୍କର ରହିଛି। ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 25। ଆପଣଙ୍କର ଯେଉଁ ଦେଖିବାକୁ ଗଲେ ଆପଣଙ୍କର ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ସେମାନଙ୍କ ପାଇଁ 27 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଆବେଦନର ଶେଷ ତାରିଖ ଯଦି ଦେଖିବାକୁ ଯିବା, ଏଇ ଯେଉଁ ଆପଣଙ୍କର 23 ତାରିଖ ଯେଉଁ ନୋଟିଫିକେସନ୍ଟି ଆସିଛି, ତାର 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ କରିପାରିବେ। 21 ଦିନ ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଯଦି ଦେଖିବାକୁ ଯିବା ତ ଆପଣଙ୍କର 14 ତାରିଖ ରହିଛି ଶେଷ ତାରିଖ। 14/7/2022 ଆପଣଙ୍କର ଏହାର ଶେଷ ଆବେଦନର ଶେଷ ତାରିଖ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର candidate should pass 10th, 12th class relevant discipline। ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିବେ, ସେମାନେ ଦଶମ ତା ସହିତ ଆପଣଙ୍କର +2 ପାସ୍ କରିଥିବା ଦରକାର। ପ୍ରଥମେ ଦେଖିବା କେଉଁ କେଉଁ ପଦବୀ ପାଇଁ କେତେ କେତେ ପୋଷ୍ଟ ରହିଛି ଆପଣଙ୍କର, ସେଇଟା ଦେଖିବାକୁ ଯିବା। ଦେଖିବା ପ୍ରଥମେ ଆପଣଙ୍କର କୁକ୍ ପାଇଁ ଦେଖିବାକୁ ଗଲେ ଆପଣଙ୍କର 16ଟି ପଦବୀ ରହିଛି। ଦ୍ୱିତୀୟରେ ଆପଣଙ୍କର ଦେଖିବାକୁ ଗଲେ ସିଭିଲିୟନ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର ଆପଣଙ୍କର ପାଇଁ 33ଟି ପଦବୀ ରହିଛି। MTS ଚୌକିଦାର, ଆପଣଙ୍କର MTS ଚୌକିଦାର ପାଇଁ ଆପଣ ଦେଖିବାକୁ ଗଲେ 128ଟି ଟୋଟାଲ୍ ପଦବୀ ରହିଛି। ଟିନ୍ ସ୍ମିଥ୍ ପାଇଁ ଆପଣଙ୍କର ରହିଛି ଗୋଟିଏ ପଦବୀ। ଆପଣଙ୍କର EBR, ଆପଣଙ୍କର EBR mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ପଦବୀ ରହିଛି। ବାର୍ବର ପାଇଁ ସେହିପରି ଆପଣଙ୍କର ପାଞ୍ଚଟି ପଦବୀ ରହିଛି। କ୍ୟାମ୍ପ ଗାର୍ଡ଼ ପାଇଁ ଆପଣଙ୍କର ରହିଛି 19ଟି ପଦବୀ ରହିଛି ଏବଂ MTS ଗାର୍ଡ଼େନର, ଆପଣଙ୍କର ଗାର୍ଡ଼େନର ପାଇଁ ଆପଣଙ୍କର ଗୋଟିଏ ପଦବୀ ରହିଛି। ଷ୍ଟେସନ୍ ଅଫିସର ଯଦି ଦେଖିବାକୁ ଯାଉ ତ ଷ୍ଟେସନ୍ ଅଫିସର ପାଇଁ ଆପଣଙ୍କର ଗୋଟିଏ ପଦବୀ ରହିଛି। ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଆପଣଙ୍କର ସେଇଟା 59 ବା 59 ପଦବୀ ରହିଛି। ଫାୟାର ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣଙ୍କର ସେହିପରି 13ଟି ପଦବୀ ରହିଛି। ଫାୟାର ଫାଇଟର ପାଇଁ ଆପଣଙ୍କର ତିନୋଟି ପଦବୀ ରହିଛି। ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ଆପଣଙ୍କର 153ଟି ପଦବୀ ରହିଛି ଏବଂ ଆପଣଙ୍କର କ୍ଲିନର ବା ଓନ୍ଲି କ୍ଲିନର ପାଇଁ ଆପଣଙ୍କର 20ଟି ପଦବୀ ରହିଛି। ସେହିପରି ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଫିଜିକାଲ୍ ତା ସହିତ ମେଡ଼ିକାଲ ଆପଣଙ୍କର ପାସ୍ କରିଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ଏଥିରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତା ସହିତ ଆପଣଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରୁଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନେ ଗୋଟିଏ ଟ୍ରେଡ଼୍ରେ କେବଳ ଆବେଦନ କରିପାରିବେ। ଯଦି ଗୋଟିଏରୁ ଅଧିକ ଟ୍ରେଡ଼୍ରେ ଆବେଦନ କରୁଛନ୍ତି ତ ସେମାନଙ୍କ ଫର୍ମ ରିଜେକ୍ଟ କରାଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟିଏ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣ ଯେକୌଣସି ବି ଆପଣ ଅପଡ଼େଟ୍ ହେବ ସର୍ବପ୍ରଥମେ ଆପଣ ଯେକୌଣସି ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣଙ୍କର ଯେକୌଣସି ନୋଟିଫିକେସନ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣ ଷ୍ଟଡ଼ିଜ୍ ହେଉ, ଯାହା ବି ଆମ ପାଖରୁ ଅପଡ଼େଟ୍ ଯିବ, ସର୍ବପ୍ରଥମେ ଆପଣ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି, କାହିଁକିନା ଯାହା ବି ଆମ ପାଖରୁ ଆପଣ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାହାର ଅପଡ଼େଟ୍ ପାଇପାରିବେ।